Hello everyone, welcome to my YouTube channel Shraddha Panigrahi, and this is my, no, this is not my fourth look. ମୋର ଫୋର୍ଥ ଲୁକ୍ କ'ଣ ସେଇଟା ଆପଣମାନେ କଭରରେ ଦେଖିକି ଅଲରେଡ଼ି ବୁଝି ସାରିଥିବେ। Yes, it's a sari look, Bengali sari look. ମୁଁ ପୁରା ପ୍ରୋସେସିଂରେ ଆପଣମାନଙ୍କୁ ଦେଖେଇବି ଯେ ବେଙ୍ଗଲୀ ଶାଢ଼ୀ ଡ୍ରାପିଂ କେମିତି ହୁଏ। ବେଙ୍ଗଲୀ ଗେଟଅପ୍ ନେବାକୁ ସମସ୍ତେ ପସନ୍ଦ କରନ୍ତି ଦୁର୍ଗା ପୂଜାରେ, ଦଶହରାରେ ଫଟୋ ସୁଟ୍ ବି ସମସ୍ତେ କରନ୍ତି ବହୁତ ସାରା। ତ ମୁଁ ଆଜି ସେଇ ଶାଢ଼ୀ ଡ୍ରାପିଂ ଆପଣମାନଙ୍କୁ ଦେଖେଇବି step by step. So let's start. So I have this saree, beige, golden and red mix wala saree, and I have this blouse, Bobby printed, which is ready made. ମାର୍କେଟରୁ ମୁଁ ୟାକୁ ରେଡ଼ିମେଡ୍ ଆଣିଥିଲି। ଆଣ୍ଡ ବେଙ୍ଗଲୀ ଟାଇପ୍ର ଶାଢ଼ୀ କି ଯାହା ବି ଶାଢ଼ୀ ପିନ୍ଧିବା ପାଇଁ ଆପଣଙ୍କୁ ପ୍ରଥମେ ଦରକାର different sizes of safety pins or alpins. Safety pin different size ର ଆପଣ ପ୍ରଥମେ କଲେକ୍ଟ କରିନେବେ, ଦେନ୍ ଶାଢ଼ୀ ପିନ୍ଧିବେ। So let's start. Complete ହେଇଗଲା ପାଖାପାଖି 60% ପର୍ଯ୍ୟନ୍ତ, ବଟ୍ ମୁଁ ୟାକୁ ଆଇରନିଂ କରିନି। ଯେତେବେଳେ ବି ଆପଣ ଶାଢ଼ୀ ପିନ୍ଧୁଛନ୍ତି, କିଛି ହେଭି ସିଲ୍କ ଶାଢ଼ୀଜ୍, ଦେନ୍ ତାକୁ ପ୍ରଥମେ ପ୍ଲିଟ୍ କରିକି ଆଇରନ୍ କରିଦିଅନ୍ତୁ, ତାହେଲେ ଏଇଟା ଫିକ୍ସ ପୁରା ସାଇଜ୍ରେ ପଡ଼ିକି ରହିବ। ବଟ୍ ମୁଁ ୟାକୁ ଟାଇଟ୍ କରିବା ପାଇଁ ୟୁଜ୍ କରିବି କମରବନ୍ଦ। କେବଳ ସିଲ୍କ ଶାଢ଼ୀରେ ନୁହଁ, ଯେକୌଣସି ଶାଢ଼ୀରେ କମରବନ୍ଦ ୟୁଜ୍ କରିବାଟା ବେଟର୍, କାହିଁକିନା ସେମିତି ହେଲେ ଆପଣଙ୍କ ବଡ଼ିର ସେପ୍ଟା ଠିକ୍ ଦେଖାଯାଏ। ମୁଁ ସବୁ କ୍ଲିପ୍ସ ମୋର ଫିକ୍ସ ଫ୍ରେମ୍ରେ ବନେଇଲି because I don't have anybody to hold my phone. ଯେଉଁମାନେ ନର୍ମାଲି ସବୁବେଳେ ଶାଢ଼ୀ ପିନ୍ଧନ୍ତି, ପ୍ଲିଟ୍ କରିବା ଅଭ୍ୟାସ ଥିବ, ସେମାନେ ଇଜିଲି ପ୍ଲିଟ୍ କରିଦେବେ। ବଟ୍ ଯେଉଁମାନଙ୍କର ନୂଆ ନୂଆ ଶାଢ଼ୀ ପିନ୍ଧିବା ଷ୍ଟାର୍ଟ କରୁଛନ୍ତି, ପ୍ଲିଟ୍ କରିବାର ଅଭ୍ୟାସ ନାହିଁ, ସେମାନେ ଘରେ କାହାର ବି ହେଲ୍ପ ନେଇପାରିବେ। ହେଲ୍ପ ନେଇକି ପ୍ଲିଟ୍ କରିବାକୁ ପଡ଼େ, କାହିଁକିନା ପ୍ଲିଟ୍ ବହୁତ ହି ନହେଲେ ଡିଫିକଲ୍ଟ ହୁଏ କରିବା ପାଇଁ। ତ ଘରେ କାହାର ହେଲ୍ପ ନେଇକି ଆପଣମାନେ ପ୍ଲିଟ୍କୁ ସଜାଡ଼ି ପାରିବେ। ହେଇଗଲା ମୋର ଶାଢ଼ୀ ପିନ୍ଧିବା। It's not that much clean, but it's manageable for a photo shoot in home or for do a video. So let's start the makeup. Okay, so when it comes to makeup, ମୁଁ କହିବି ଯେ ମେକଅପ୍ରେ ସେମିତି କିଛି ଅଧିକା ଡିଫରେନ୍ସ ନଥାଏ ଆପଣଙ୍କର ବେସ୍ ମେକଅପ୍ରେ। ବାସ୍ ଗୋଟିଏ ଜିନିଷ, ଯାହା ବି ଆପଣ ପ୍ରଡ଼କ୍ଟସ୍ ୟୁଜ୍ କରୁଛନ୍ତି, ଟିକେ ହେଭି ହେଭି ୟୁଜ୍ କରିଦିଅନ୍ତୁ, because ଦ ଶାଢ଼ୀ ଆଉ ଜୁଏଲାରୀ ହେଭି ରହିବ ସେଥିପାଇଁ। ତ ମୁଁ ତ ଅଲରେଡ଼ି ମେକଅପ୍ରେ ଅଛି, ଅଳ୍ପ ଅଳ୍ପ ଅଛି, ବଟ୍ ମୁଁ ତାକୁ ଟିକେ ଡାର୍କର କରିଦେବି ଆଉ କିଛି କିଛି ଜିନିଷ ଆଡ଼୍ କରିଦେବି, ଲାଇକ୍ ମୋର କଟିଙ୍ଗସ୍, ହାଇଲାଇଟର୍ସ ଗୁଡ଼ାକୁ ମୁଁ ଆଉ ଟିକେ ବଢ଼େଇଦେବି। ସୋ ମେନ୍ ପାର୍ଟ ହେଉଛି ବେଙ୍ଗଲୀ ମାନଙ୍କର ବିନ୍ଦି ଆଣ୍ଡ I makeup. ବିନ୍ଦି ଟିକେ ବଡ଼ ସେମାନେ ଲଗାନ୍ତି, ବଟ୍ ମୋ ପାଖରେ ସେମିତି କିଛି ବଡ଼ ବିନ୍ଦି ନାହିଁ। ଯେଉଁମାନଙ୍କ ପାଖରେ ବଡ଼ ବିନ୍ଦି ଯଦି ଥିବ, ଦେନ୍ ଆପଣମାନେ ବଡ଼ ବିନ୍ଦି ୟୁଜ୍ କରିପାରିବେ। ମୋ ପାଖରେ ୟାଠୁ ଆଉ ବଡ଼ ସାଇଜ୍ର ବିନ୍ଦି ନାହିଁ, ସୋ ମୁଁ ଆକୁ ୟୁଜ୍ କରୁଛି। ଆଣ୍ଡ I ମେକଅପ୍ରେ ସେମାନଙ୍କର ଅଧିକା ଥାଏ, ଆଇକୁ ଟିକେ ଅଧିକା ପ୍ରୋମିନେଣ୍ଟ କରନ୍ତି, because costume gorgeous ଥାଏ ଆଣ୍ଡ ବିନ୍ଦି ବି ବଡ଼ ଲଗାନ୍ତି। That's Y ମୁଁ ବି ମୋର ବ୍ରୋଜ୍କୁ ଆଉ ଟିକେ ଟିକେ ହେଭି କରିଦେବି, ଆଉ ଟିକେ ଟିକେ ଡାର୍କର କରିଦେବି। Now eye makeup. I ମେକଅପ୍ରେ ମୁଁ ୟୁଜ୍ କରିବି ଏଥିରେ ଟିକେ ରେଡ଼ିସ୍ କଲର୍ର କିଛି shadows, because colourful eye shadows ଫେଷ୍ଟିଭାଲରେ ଭଲ ଦେଖାଯାଏ, and specially red color is a very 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 decent color. Specially white and red ଶାଢ଼ୀରେ ରେଡ଼୍ କଲର୍ I shadow ବହୁତ ହି ବଢ଼ିଆ ଦେଖାଯାଏ। Not only in upper eyes, ମୁଁ ୟାକୁ ମୋ ଆଖି ତଳେ ବି ଆପ୍ଲାଏ କରିବି। And then highlighter. After highlighter, ମୁଁ ହାଇଲାଇଟରକୁ ମୋର ଆଇଜ୍ର କର୍ଣ୍ଣରରେ ବି ୟୁଜ୍ କରିବି ଆକୁ ଆଉ ଟିକେ ଗର୍ଜିୟସ୍ ଲୁକ୍ ଦେବା ପାଇଁ। ଏଇ ଗେଟଅପ୍ରେ ଆପଣମାନେ ନିଜ ଆଇଜ୍କୁ ଡବଲ୍ କଲର୍ ବି କରିପାରିବେ ଟିକେ ବ୍ଲାକ୍ କଲର୍ର କଟିଂ ଦେଇକି, ବଟ୍ ମୁଁ ସିଙ୍ଗଲ୍ କଲର୍ ୟୁଜ୍ କରୁଛି। ଯଦି ଆପଣମାନଙ୍କର କଟିଂ ଦରକାର, ଦେନ୍ ସାଇଡ଼୍ରେ ଜଷ୍ଟ ଅଳ୍ପ ଟିକେ ବ୍ରାଉନ୍ କିମ୍ବା ବ୍ଲାକ୍ କଲର୍ ଆଡ଼୍ କରିକି ତାକୁ ଗୋଟେ ଭଲ ସେପ୍ ଦେଇପାରିବେ। Then the special part of the Bengali look is the eyeliner. ଯେଉଁ ୱିଙ୍ଗଡ ଆଇଲାଇନର୍ ହେଇଥାଏ, ଯେଉଁ ସେପ୍ ହେଇଥାଏ ଆଇର କର୍ଣ୍ଣରରେ, ବହୁତ ହି ମୋତେ ବଢ଼ିଆ ଲାଗେ। ଆଣ୍ଡ ସେଇଟା ମୋଷ୍ଟ ଅଫ୍ the time ଦୁଇଟା ଯାକ ଆଇଜ୍ର ସମାନ ହୁଏନି, but let's try. Yes, I'm done the perfect winged eyeliners. And यहाँ पर ମୁଁ ୟୁଜ୍ କରିବି ମସ୍କାରା। ୟେସ୍, I lashes ବି ମୁଁ ୟୁଜ୍ କରିପାରିବି, ବଟ୍ ବହୁତ ଟାଇମ୍ ଟେକିଂ ଆଣ୍ଡ ବହୁତ ହେଭି ହେଭି ଫିଲ୍ ହୁଏ ମୋତେ। That's Y ମୁଁ କେବେ ବି I lashes use କରେନି, ଅଧିକା ସେମିତି ଅର୍ଜେଣ୍ଟ ପଡ଼ିଲେ ହିଁ ୟୁଜ୍ କରେ। So let's try this mascara. Mascara is done now. ଆଉ ଗୋଟେ ହ୍ୟାକ୍ ମୁଁ କହିବି, ଯେହେତୁ ମୁଁ ତଳେ ମୋର ବ୍ଲାକ୍ I shadow ଲଗେଇନି, ତ ଆଖିକୁ ଟିକେ ପ୍ରୋମିନେଣ୍ଟ କରିବା ପାଇଁ ମୁଁ କାଜଲ ବି ଲଗେଇ ନାହିଁ। ମୁଁ ଏଥିରେ ହ୍ୱାଇଟ୍ କଲର୍ର, ସରି, ମୁଁ ଦେଖେଇଦେଲି ଆକ୍ଚୁଆଲି, ହ୍ୱାଇଟ୍ କଲର୍ର ପେନସିଲ୍ରେ ଆପଣମାନେ ତାକୁ ପ୍ରୋମିନେଣ୍ଟ କରିପାରିବେ। ଯଦି ହ୍ୱାଇଟ୍ କଲର୍ର ପେନସିଲ୍ ନାହିଁ, ଦେନ୍ I shadow ପ୍ୟାଲେଟ୍ରେ ହ୍ୱାଇଟ୍ କଲର୍ର ହାଇଲାଇଟର୍ କିମ୍ବା ଗୋଲ୍ଡେନ୍ କଲର୍ର ହାଇଲାଇଟର୍ ତ ନିହାତି ଭାବରେ ଥିବ। ତାକୁ ବ୍ରଶ୍ରେ ନେଇକି ଆପଣମାନେ ଆଇକୁ ଏମିତି ପ୍ରୋମିନେଣ୍ଟ କରିପାରିବେ। See the difference? ମୁଁ ମୋର ଲିପଷ୍ଟିକ୍କୁ ବି ଆହୁରି ଟିକେ ହେଭି କରିଦେବି। Then come to the hair style. Hair style ଏଥିରେ ଆପଣମାନେ କିଛି ବି ବନେଇ ପାରିବେ, ଯୋଡ଼ା ବନେଇ ପାରିବେ, ଖୋସା ବନେଇ ପାରିବେ, ଯେଉଁଟାକି ବହୁତ ହି ଭଲ ଦେଖାଯାଏ। ଚୁଟିକୁ ସେମିତି ଖୋଲା ବି ଛାଡ଼ି ଦେଇପାରିବେ। ଯଦି ଆପଣମାନେ ଇୟରିଙ୍ଗସ୍ ଲଗାଉଛନ୍ତି ୱିଥ୍ ଦ ଚେନ୍, ତାହେଲେ ଚୁଟି ଖୋଲା କଲେ ଭଲ ଲାଗିବ। I have a hair extension. ମୁଁ ୟାକୁ ୟୁଜ୍ କରିକି ମୋର ହେୟାର ଷ୍ଟାଇଲ୍ ବନେଇବି। Let's see. Now come to the jewellery. ଯଦି ଆପଣମାନେ ଦୁର୍ଗାଙ୍କ ଗେଟଅପ୍ ନେବାକୁ ଚାହୁଁଛନ୍ତି, ଦେନ୍ କିଛି ହେଭି ଜୁଏଲେରିଜ୍ ୟୁଜ୍ କରନ୍ତୁ, ଯେମିତିକି ଏଇ ଟାଇପ୍ର କିଛି ରାନୀ ହାର ଯଦି ଆପଣମାନଙ୍କ ପାଖରେ ଥିବ, କିମ୍ବା ଇୟରିଙ୍ଗସ୍ ଯଦି ୟୁଜ୍ କରୁଛନ୍ତି, ଦେନ୍ ଟିକେ ହେଭି ଚେନ୍ ବାଲା ଇୟରିଙ୍ଗସ୍କୁ ୟୁଜ୍ କରନ୍ତୁ। ଯଦି ଆପଣମାନେ ନର୍ମାଲ୍ ଫେଷ୍ଟିଭାଲ୍ ପାଇଁ ଟ୍ରାଏ କରୁଛନ୍ତି କି କେଉଁ ଫଙ୍କସନ୍କୁ ଯିବାର ଅଛି, ଦୁର୍ଗା ପୂଜାକୁ ଯିବାର ଅଛି, ତାହେଲେ ଏଇଭଳିଆ କିଛି ଛୋଟ ଜୁଏଲେରିଜ୍ ଆଡ଼୍ କରନ୍ତୁ। ତ ମୁଁ ଏଇଥିରେ ଏଇ ନେକ୍ ପିସ୍ଟିକୁ ୟୁଜ୍ କରିବି and I have matching earrings of that.
Okay, earrings. And ୟା ସହିତ ମୁଁ ଗୋଟେ ନୋଜ୍ ପିନ୍ ବି ଆଡ଼୍ କରିବି। ଯଦି ଆପଣମାନେ ଅଗେନ୍ ଦୁର୍ଗାଙ୍କ ଗେଟଅପ୍ କରୁଛନ୍ତି, ଦେନ୍ କିଛି ଚେନ୍ ବାଲା ରିଙ୍ଗ ୟୁଜ୍ କରନ୍ତୁ। ଆଣ୍ଡ ମୁଁ ଏଥିରେ ଗୋଟେ ସିମ୍ପଲ୍ ଗୋଲ୍ଡେନ୍ କଲର୍ର ନୋଜ୍ ପିନ୍ ୟୁଜ୍ କରିବି। ଓକେ, ହାତ ବି ଖାଲି ଖାଲି ଲାଗୁଛି। Okay, and come to the bangles. Bangles ଏଥିରେ ସିମ୍ପଲ୍ ରେଡ୍ କଲର୍ର ବ୍ୟାଙ୍ଗଲ୍ସ, ରେଡ୍ ଆଣ୍ଡ ହ୍ୱାଇଟ୍ ମିକ୍ସର ଆପଣମାନେ ବ୍ୟାଙ୍ଗଲ୍ସ ପିନ୍ଧିପାରିବେ, but this is beige colour. ମୋ ପାଖରେ ଗୋଟେ ବହୁତ ହି ସୁନ୍ଦର ବ୍ୟାଙ୍ଗଲ୍ ସେଟ୍ ଅଛି ଲାଖର, and I am going to wear that. So ଏଇଟା ଥିଲା ମୋର ଦଶହରାର ଫୋର୍ଥ ଲୁକ୍ ଇନ୍ ଅ ଶାଢ଼ୀ। ଯେଉଁମାନେ ଦଶହରାରେ ଏମିତି ଶାଢ଼ୀ ଗେଟଅପ୍ ନେବାକୁ ଚାହୁଁଛନ୍ତି ବେଙ୍ଗଲୀ ଲୁକ୍ର, ସେମାନେ ଏଇଭଳିଆ ଶାଢ଼ୀ ଡ୍ରାପିଂକୁ ଟ୍ରାଏ କରିପାରିବେ। ଆଣ୍ଡ ଯେଉଁମାନେ ଦୁର୍ଗାଙ୍କ ଗେଟଅପ୍ ନେବାକୁ ଚାହୁଁଛନ୍ତି, ଏଇ ଗେଟଅପ୍ ପରେ ଆଉ କିଛି କିଛି ଏକ୍ସଟ୍ରା ଜିନିଷ ଆଡ଼୍ କରିବାକୁ ପଡ଼ିବ, ଯେମିତିକି ହାତରେ ଅଳତା, ପାଦରେ ଅଳତା। ଆଣ୍ଡ ବିନ୍ଦି ଲଗେଇବା ପରେ ବି ଆପଣ ହ୍ୱାଇଟ୍ କଲର୍ରେ ବିନ୍ଦିରେ କିମ୍ବା ହ୍ୱାଇଟ୍ କଲର୍ ପ୍ୟାଲେଟ୍ରୁ କିଛି କଲର୍ରେ ଚାରି ସାଇଡ଼୍ରେ ତାକୁ ହ୍ୱାଇଟ୍ କଲର୍ରେ କିଛି ଡିଜାଇନ୍ କରିପାରିବେ। ଆଣ୍ଡ ନୋଜ୍ ରିଙ୍ଗ ବି ଟିକେ ବଡ଼ ଲଗେଇବେ, ଜୁଏଲାରୀ ଟିକେ ହେଭି କରିଦେବେ, ମେହେନ୍ଦି ବି ଆପଣମାନେ ଲଗେଇ ପାରିବେ ଆଣ୍ଡ ରେଡ଼୍ ନେଲ୍ ପଲିସ୍। ଏଗୁଡ଼ା ସବୁ ଲଗେଇବା ପରେ ଆଉ ଟିକେ ହେଭି ମେକଅପ୍ ହେଇଗଲେ ସେଟା ଦୁର୍ଗାଙ୍କ ଗେଟଅପ୍ ହେଇଯିବ। ବଟ୍ ନର୍ମାଲି ବେଙ୍ଗଲୀ ଲୁକ୍ ନେବା ପାଇଁ ଚାହୁଁଥିଲେ ଦଶହରାରେ, ଆପଣମାନଙ୍କ ପାଇଁ ଏତିକି accessories, jewellery and costume enough. And ଆଶା କରୁଛି ଆପଣମାନଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥିବ ଆଣ୍ଡ ମୋର ଶାଢ଼ୀ ବାଲା ଲୁକ୍ ଭଲ ଲାଗିଥିବ। ଯଦି ଭଲ ଲାଗିଛି, ଦେନ୍ କମେଣ୍ଟରେ ଜଣାନ୍ତୁ। ଯଦି ଭଲ ବି ଲାଗିନି, ତାହେଲେ ବି କମେଣ୍ଟରେ ଜଣାନ୍ତୁ। ମୁଁ ନେକ୍ସଟ ଟାଇମ୍ କିଛି ବେଟର୍ ଟ୍ରାଏ କରିବି। ଆଣ୍ଡ ଏ ଭିଡ଼ିଓଟି କେମିତି ଲାଗିଲା ଜଣାଇବାକୁ ବିଲକୁଲ ବି ଭୁଲିବେନି। କମେଣ୍ଟରେ ନିହାତି ଭାବରେ କହିବେ। ଯଦି ଭଲ ଲାଗିଲା, ଦେନ୍ ଆପଣମାନଙ୍କର ଫ୍ରେଣ୍ଡସ୍, ଫ୍ୟାମିଲି ସହିତ ସେୟାର କରିବେ। ଆଣ୍ଡ ଷ୍ଟିଲ୍ ଟାଇମ୍ ଅଛି, କାଲି ଦୁର୍ଗା ପୂଜା, ଦଶମୀ, ଦଶହରା, ଆପଣମାନେ ଚାହିଁଲେ ଏଇଭଳିଆ ଗେଟଅପ୍ ନେଇପାରିବେ। ଆଣ୍ଡ ମୁଁ ଆଶା କରିବି ସମସ୍ତେ ଘରେ ରୁହନ୍ତୁ, ଘରେ ସେଲିବ୍ରେଟ୍ କରନ୍ତୁ ଦୁର୍ଗା ପୂଜା। ଏଇ ଦୁର୍ଗା ପୂଜା ଆପଣମାନଙ୍କ ଜୀବନକୁ ବହୁତ ସାରା ଖୁସି, ବହୁତ ସାରା ଭଲ ପାଇବା ନେଇ ଆସୁ। ଘରେ ରୁହନ୍ତୁ, ସୁରକ୍ଷିତ ରୁହନ୍ତୁ, ବାହାରକୁ ଅଧିକା ଯାଆନ୍ତୁ ନାହିଁ, କାହିଁକି ନା ଏବେ ପର୍ଯ୍ୟନ୍ତ ବି କରୋନାର ପରିସ୍ଥିତି ସମ୍ପୂର୍ଣ୍ଣ ଭାବରେ ଠିକ୍ ହେଇନାହିଁ। ନିଜକୁ ସୁରକ୍ଷିତ ରଖନ୍ତୁ ଏବଂ ନିଜ ପରିବାରକୁ ମଧ୍ୟ ସୁରକ୍ଷିତ ରଖନ୍ତୁ। ହାପି ଦଶହରା। ନମସ୍କାର।